ଏଠି ଶାରଦା ୟୁନିଭର୍ସିଟିରେ ଆଜି ମୁଁ ଆସିଛି ବାକସନ୍ ତରଫ, ବାକସନ୍ Homeopathic Medical College and Hospital ତରଫରୁ କ୍ୟାମ୍ପ କରିବା ପାଇଁ। ଆମର ଏଠି ବହୁତ ସାରା ଡକ୍ଟର ସବୁ ଆସିଛନ୍ତି। ମୁଁ ଆକ୍ୟୁପ୍ରେସର ଡିପାର୍ଟମେଣ୍ଟ ନେଇକି ଆସିଛି। ଏଠି ଆକ୍ୟୁପ୍ରେସର ବି ହେଉଛି, ସବୁ ପ୍ରକାରର ଡିଜିଜ୍, ଷ୍ଟ୍ରେସ୍ ପାଇଁ, ଡାଇବେଟିସ୍ ପାଇଁ। ଆଉ ଆମ ବାକସନ୍ ତରଫରୁ skin, respiratory, GIT and muscular problem ତରଫରୁ ବି ମେଡ଼ିସିନ ସବୁ ଦିଆହେଉଛି ଏଠି। So we are here four doctors with lot many interns. ଆମେ ସମସ୍ତେ ଏଠିକି ଆସିଛୁ କ୍ୟାମ୍ପ, ମେଡ଼ିକାଲ କ୍ୟାମ୍ପ।
କେମିତି ରହିଲା ଆଜିର ପ୍ରୋଗ୍ରାମର କ'ଣ ଫିଲିଂ?
ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗୁଛି। ଆଉ ମୁଁ ଯାହା ଦେଖିପାରୁଛି, ମ୍ୟାକ୍ସିମମ୍ ଆଜିକାଲି ଷ୍ଟ୍ରେସ୍ ସମସ୍ୟା ସକାଶେ ବେଶୀ ପେସେଣ୍ଟସ୍ ଆମ ପାଖକୁ ଆସୁଛନ୍ତି। ମୁଁ ଏଠି ବସିଲିଣି, 10:30ରୁ ବସିଲିଣି। Skin problem, allergy problem, asthmatic. ଯେତେବେଳେ ଦିଲ୍ଲୀରେ ବହୁତ ପପୁଲେସନ୍, ଏଠି ବହୁତ ସାରା ଗ୍ୟାଦରିଂ ହେଉଛି, କିନ୍ତୁ ଆସ୍ତମା ଠିକ୍ ହେଇପାରୁନି। ବହୁତ ପଲ୍ୟୁସନ୍ ସକାଶେ ଆସ୍ତମା ପ୍ରୋବ୍ଲେମ୍ ବେଶୀ ବଢ଼ିଯାଉଛି। But we have the medicines. ବାକସନ୍ରେ ଆମେ ମେଡ଼ିସିନଟା ଦେଉ, ବି ଡ୍ରପ୍ 49, ଆସ୍ତା ଟ୍ୟାବଲେଟ୍, ଏଇଟା ସବୁ ଦିଆଯାଉଛି। ଇନଭେଷ୍ଟିଗେସନ୍ ଚାଲିଛି ଆଉ ଭଲ ଲାଗୁଛି ମୋତେ। ମୁଁ ଶାରଦା ୟୁନିଭର୍ସିଟି ଆସିଛି ଆଜି ଆଉ ବାକସନ୍ର କ୍ୟାମ୍ପ ବି ଲଗେଇଛି ଆଜି। I am very happy and feeling good as an Odia and doing a camp.